ଝିଅ କଲା ପୀରତି, ମା ବାପା ଭାଇ ମିଶି ଲୁଟି ନେଲେ ସମ୍ପତ୍ତି। ହଁ ଆଜ୍ଞା, ଏ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ଦେଉଲିଆରେ। ଏକଥା ଆମେ କହୁନୁ, ଖୁଣ୍ଟା ଥାନାରେ ଦିଆଯାଇଥିବା ଏଫଆଇଆର୍ ଜଣାଛି। ପ୍ରଶାନ୍ତ ବେହେରାଙ୍କ ଝିଅ ଦେବୀ ଅର୍ଚ୍ଚନା ବେହେରା ଭଲ ପାଇ ଲୁଚି ଘର ଛାଡ଼ି ପଳେଇ ଆସିଲେ ନୀଳଗିରି ସୁଧୀର ପାତ୍ର ପାଖକୁ। ବାପା ମା ରାଜି ନଥିଲେ। ଦେବୀ ଅର୍ଚ୍ଚନାଙ୍କର ଦୁଇଟି ପିଲା, ଝିଅ 13 ବର୍ଷ, ପୁଅ 7 ବର୍ଷ। ମୁଁ ଖୁଣ୍ଟାରେ ସିନିବିଶ ବେହେରା ଘରେ ଭଡ଼ା ରହୁଥିଲେ। ତାଙ୍କର ପୁଅ ମାନସ ବେହେରା, ସେ ବିବାହ କରିଛନ୍ତି। ତାଙ୍କର ଗୋଟିଏ ଝିଅ 9 ବର୍ଷର। ସେ ତାଙ୍କ ସ୍ତ୍ରୀ ଝିଅକୁ ଘରୁ ବାହାର କରିଦେଇଛନ୍ତି। ମାନସ ବେହେରା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ କର୍ମଚାରୀ। ମୁଁ ନଥିବା ସମୟରେ ମୋ ସ୍ତ୍ରୀ ମାନସ ବେହେରାଙ୍କ ସହ ଶାରୀରିକ ସମ୍ପର୍କ ରଖନ୍ତି। ମୁଁ ଏ ବିଷୟରେ ଜଣାଇଲି ଶାଶୁ ଶାନ୍ତିଲତା ଜେନା, ଶ୍ୱଶୁର ପ୍ରଶାନ୍ତ ବେହେରା, ଶଳା ଦେବଜ୍ୟୋତି ବେହେରାଙ୍କୁ ପ୍ରମାଣ ଦେଲି, କିନ୍ତୁ ସେମାନେ କିଛି ସମାଧାନ କଲେ ନାହିଁ। ମୁଁ ଦୁଇ ପିଲା ସହ ନୀଳଗିରି ଆସିଥିଲି। 3 ଦିନ ପରେ ଖୁଣ୍ଟା ଯାଇ ଭଡ଼ା କରି ଦେଖିଲି ମୋର TV, fridge, washing machine, box ବତେନ ଖଟ, ସ୍କୁଟି ଦୁଇଟା, ଗ୍ରାମ୍ୟ ବ୍ୟାଙ୍କରେ ଥିବା 2 ଲକ୍ଷ ଟଙ୍କା, ସୁନା ଗହଣା 5 ଲକ୍ଷ ଟଙ୍କା ହେବ, ଟ୍ରକ୍, ବାଇକ୍, ଡ୍ରେସିଂ ଟେବୁଲ, ଆଲଣା ଏବଂ ବାରିପଦାରେ ଥିବା 10 ଡିସିମିଲ୍ ଜାଗା ତା ବାପ ଘର ଲୋକଙ୍କ କରିଦେଇଛି। ନୀଳଗିରିରେ ଥିବା 5 ଡିସିମିଲ୍ ଜାଗା ବିକ୍ରି ପାଇଁ ଲୋକ ପଠାଇଛି। ମୁଁ ଆଇନର ଆଶ୍ରୟ ନେଇଛି। ପିଲା ଦୁଇ ଜଣଙ୍କୁ ନ୍ୟାୟ ମିଳୁ, ତାଙ୍କୁ ତାଙ୍କର ଜମି ଜାଗା ଓ ଜିନିଷପତ୍ର ମିଳୁ।
Preview. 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 Preview.
Debashish ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।